Hello student, welcome to Odia Learners. ଆମେ କ୍ଲାସ୍ 10ଥର ସ୍ଥାନାଙ୍କ ଜ୍ୟାମିତି ଚାପ୍ଟର କମ୍ପ୍ଲିଟ୍ କରିଦେଇଥିଲେ, ତାର ସବୁ ଫର୍ମୁଲା ପଢ଼ିଥିଲେ ଆଉ ଅନୁଶୀଳନୀ ମଧ୍ୟ କରିଥିଲେ। ଆଜି ଆମେ ସ୍ଥାନାଙ୍କ ଜ୍ୟାମିତି ଉପରେ ଆଧାରିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଦୁଇଟି ବିନ୍ଦୁ -2, 2b ଓ 3a 4କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ 2, 2a plus 2 ହେଲେ ଏ ଓ ବିର ମୂଲ୍ୟ ନିରୂପଣ କର। ଠିକ୍ ଅଛି, ତାହେଲେ ଦୁଇଟି ବିନ୍ଦୁ ଅଛି, ଗୋଟେ ବିନ୍ଦୁକୁ ମୁଁ ପି ନେଉଛି ଆଉ ଗୋଟେ ବିନ୍ଦୁକୁ କ୍ୟୁ ନେଉଛି। ଠିକ୍ ଅଛି, ପିର ସ୍ଥାନାଙ୍କ ଦେଇଦେଇଛି -2, 2b ଏବଂ ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି 3a 4। ଠିକ୍ ଅଛି, ଏହି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି 2 ଏବଂ 2a plus 2। ଠିକ୍ ଅଛି, ତାକୁ ମନେକର ଆମେ ଆର୍ ନେଲେ, ତାହେଲେ ଏ ଆଉ ବିର ମୂଲ୍ୟ ଆମେ ନିରୂପଣ କରିବା। ଠିକ୍ ଅଛି, ମନେକର ଏଇଟାକୁ x1 y1 ନିଆହେଲା, ଏଟାକୁ x2 y2 ଏବଂ ମଧ୍ୟବିନ୍ଦୁକୁ xy। Okay, ତାହେଲେ ଆମେ ଜାଣିଛୁ ମଧ୍ୟବିନ୍ଦୁର ସ୍ଥାନାଙ୍କର ସୂତ୍ର x is equal to x1 plus x2 by 2 ଏବଂ y is equal to y1 plus y2 by 2। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଏଠି ଆଣିକି ପୁଟ୍ କରିବା। X କେତେ ହେଉଛି? 2, 2 is equal to x1 minus 2 plus x2 3a by 2. This implies minus 2a minus 2 plus 3a is equal to 4. This implies 3a is equal to 4 plus 2 is equal to 6. This implies a is equal to 6 by 3 is equal to 2. ଠିକ ଅଛି, a ଆସିଲା 2। ବର୍ତ୍ତମାନ b ନିର୍ଣ୍ଣୟ କରିବା। ଏ ଫର୍ମୁଲାରେ ପକାଇବା y is equal to y1 plus y2 by 2। Y କେତେ? 2a plus 2। ଠିକ ଅଛି, ତାହେଲେ 2a plus 2 is equal to y1 ହେଉଛି 2b plus y2 ହେଉଛି 4 by 2। ଠିକ ଅଛି, a ହେଉଛି 2, ଏ ଜାଗାରେ 2 ପକାଇବା, 2 into 2 plus 2 is equal to 2b plus 4 by 2. This implies 2 into 2 4 plus 2. ଏଇ 2ଟା ଏପଟୁ ଆସିଲେ ଇଣ୍ଟୁ ହେଇଯିବ, is equal to 2b plus 4. This implies 2b plus 4 is equal to 4 plus 2 6, 6 into 2 12. This implies 2b is equal to 12 minus 4 is equal to 8. ତାହେଲେ b କେତେ ହେଇଯିବ? 8 by 2 is equal to 4. Okay, x ଅକ୍ଷ ଠାରୁ P ବିନ୍ଦୁ ତାର ସ୍ଥାନାଙ୍କ 2 3 ର ଦୂରତା ନିରୂପଣ କର। ଓକେ, ଆମେ ଗୋଟେ ସମତଳରେ x ଅକ୍ଷ ଏବଂ y ଅକ୍ଷ ନେଇଛୁ। ଠିକ ଅଛି, ଗୋଟେ ବିନ୍ଦୁ ଅଛି P 2 3। Okay, x ଅକ୍ଷରେ 2 ଏକକ ଅଛି ଏବଂ y ଅକ୍ଷରେ 3 ଏକକ ଅଛି। ଠିକ ଅଛି, ତାହେଲେ ସେଇ ବିନ୍ଦୁକୁ ଆମେ ନିରୂପଣ କରିବା। ଏଟା ହେଲା 1 2 3, 1 2 3। ତାହେଲେ ବିନ୍ଦୁଟି କେଉଁଠି ହେବ? X ଅକ୍ଷରେ 2 ଏକକ ଅଛି, 1 2, ଏବଂ y ଅକ୍ଷରେ 3 ଏକକ ଅଛି। ଠିକ ଅଛି, ଏଇଠି ଅଛି P ବିନ୍ଦୁ, ତାର ସ୍ଥାନାଙ୍କ 2 3। ଓକେ, ତାହେଲେ x ଅକ୍ଷଠାରୁ P ବିନ୍ଦୁଟି କେତେ ଦୂରତାରେ ଅଛି? ଏତିକି ଦୂରତାରେ ଅଛି। ଠିକ ଅଛି, ଏହାର ଅର୍ଥ y ବିନ୍ଦୁର ସ୍ଥାନାଙ୍କ ଯେତେ ସେତେ ଦୂରତାରେ ଅଛି। ଠିକ ଅଛି, 3 ଏକକ ଦୂରତାରେ ଅଛି। ଓକେ, ଏଇଟା ତୁମେ ଡାଇରେକ୍ଟଲି କହିପାରିବ। ଯେତେବେଳେ x ଅକ୍ଷଠାରୁ ଦୂରତା ପଚାରିଛି, ତାର y ସ୍ଥାନାଙ୍କ ନିଆହେବ ବିନ୍ଦୁର ଏବଂ y ଅକ୍ଷଠାରୁ ଦୂରତା କହିଥିଲେ x ସ୍ଥାନାଙ୍କ ନିଆହେବ ବିନ୍ଦୁର। ଠିକ ଅଛି, ଦୁଇଟି ବିନ୍ଦୁ ଦେଇଛି P ଏବଂ Q, ସେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିରୂପଣ କରିବାର ଅଛି। ଠିକ ଅଛି, ତାହେଲେ ଆମେ ଦୂରତା ସୂତ୍ର ପ୍ରୟୋଗ କରିବା। ଏଠାରେ x1 ହେଉଛି b plus c, y1 ହେଉଛି c plus a ଏବଂ x2 ହେଉଛି c plus a, y2 ହେଉଛି a plus b। Okay, ତାହେଲେ PQ ର ଦୂରତା ଆମେ ପ୍ରୟୋଗ କରିବା। ଦୂରତା ସୂତ୍ର କ'ଣ? x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର root over, okay, is equal to c plus a minus b plus c ଅଛି, ମାଇନସ୍ ସି ହେଇଯିବ, ଠିକ୍ ଅଛି, whole square plus y2 a plus b minus y1 c plus a ଅଛି, ମାଇନସ୍ ଆଗରେ ଆସିଲେ ସି ମାଇନସ୍ ଏ ହେଇଯିବ ର ହୋଲ୍ ସ୍କୋୟାର ରୁଟ୍ ଓଭର, ଠିକ୍ ଅଛି। ତାହେଲେ ଏଠାରେ ମାଇନସ୍ ସି ପ୍ଲସ୍ ସି କଟିଗଲା, ଏଠାରେ ମାଇନସ୍ ଏ ପ୍ଲସ୍ ଏ କଟିଗଲା, is equal to a minus b ର whole square plus b minus c ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ଠିକ୍ ଅଛି। ନେକ୍ସଟ ନମ୍ବର 4, ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ 2a ଏବଂ b minus 7। ଯଦି ବୃତ୍ତ ଉପରେ ଦୁଇଟି ବିନ୍ଦୁ ଏକ ବ୍ୟାସକୁ ଯୋଗ କରୁଥାନ୍ତି ତେବେ ଏ ଓ ବି ର ମୂଲ୍ୟ ନିରୂପଣ କର। ଗୋଟେ ବୃତ୍ତ ଦେଇଛି, ବୃତ୍ତର କେନ୍ଦ୍ରବିନ୍ଦୁ 2a ଏବଂ b minus 7, ଆଉ ଦୁଇଟି ବିନ୍ଦୁ ଦେଇଛି, ସେଇ ଦୁଇଟି ବିନ୍ଦୁ ବୃତ୍ତ ଉପରେ ଅଛି ଏବଂ ଗୋଟେ ବ୍ୟାସକୁ ଯୋଗ କରୁଛନ୍ତି, ବ୍ୟାସର ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ, ଗୋଟେ ହେଉଛି 1 2 ଏବଂ ଗୋଟେ ହେଉଛି 6 8। ତାହେଲେ ଏ ଓ ବି ର ମୂଲ୍ୟ ନିରୂପଣ କର, ଠିକ୍ ଅଛି। ତାହେଲେ ଗୋଟେ ବୃତ୍ତରେ କେନ୍ଦ୍ରବିନ୍ଦୁ ହେଉଛି ବ୍ୟାସର ମଧ୍ୟବିନ୍ଦୁ, କାହିଁକି ନା ଏଇଟା ଗୋଟେ ବ୍ୟାସାର୍ଦ୍ଧ ଏବଂ ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଓକେ, ଏଇ ଦୂରତା ସମାନ। ତାହେଲେ ଏଇ ଯେଉଁ ବିନ୍ଦୁ କେନ୍ଦ୍ରବିନ୍ଦୁ ହେଉଛି ବ୍ୟାସର ମଧ୍ୟବିନ୍ଦୁ, ତାହେଲେ ଏଠାରେ ମଧ୍ୟବିନ୍ଦୁର ସୂତ୍ର ଆମେ ପ୍ରୟୋଗ କରିବା। ଏଟାକୁ ମନେକର x1 y1 ନେଲେ, ଏଟାକୁ x2 y2 ନେଲେ ଏବଂ ଏଟାକୁ x y ନେଲେ, ଠିକ୍ ଅଛି। ତାହେଲେ ମଧ୍ୟବିନ୍ଦୁର ସୂତ୍ର ପ୍ରୟୋଗ କରିବା, x is equal to x1 plus x2 by 2, this implies x ହେଉଛି 2a is equal to x1 1 plus x2 6 by 2, 2a is equal to 7 by 2, a is equal to 7 by 4, ଠିକ୍ ଅଛି। ଏ ଆସିଲା 7 by 4। ବର୍ତ୍ତମାନ b ନିର୍ଣ୍ଣୟ କରିବା, y is equal to y1 plus y2 by 2, this implies y ହେଉଛି b minus 7, y1 ହେଲା 2 plus y2 8 by 2, this implies b minus 7 is equal to 2 plus 8 10 by 2 5, b is equal to 5 plus 7 12. Okay. Next number 5, ଯଦି A ବିନ୍ଦୁ ତାର ସ୍ଥାନାଙ୍କ K4 B 2 6 ଓ C ଯୋଗ କରୁଥିବା ରେଖାଖଣ୍ଡକୁ 2:3 ଅନୁପାତରେ ବିଭାଜିତ କଲେ K ର ମୂଲ୍ୟ ନିରୂପଣ କର, ଠିକ୍ ଅଛି। ତାହେଲେ ଏଠାରେ ଦୁଇଟି ବିନ୍ଦୁ ଅଛି, B ଆଉ ଗୋଟେ C। B ର ସ୍ଥାନାଙ୍କ ହେଉଛି 2 6, C ର ସ୍ଥାନାଙ୍କ 5 1। ଆଉ ଗୋଟେ ବିନ୍ଦୁ ଅଛି ଏ ବିନ୍ଦୁ, ଯାହାର କି ସ୍ଥାନାଙ୍କ K4 ଏବଂ ସେଇ ବିନ୍ଦୁ B ଓ C କୁ ଯୋଗ କରୁଥିବା ରେଖାଖଣ୍ଡକୁ 2:3 ଅନୁପାତରେ ବିଭାଜିତ କରୁଛି। ତାହେଲେ ଆମକୁ ଏ K ର ମୂଲ୍ୟ ନିରୂପଣ କରିବାର ଅଛି, ଠିକ୍ ଅଛି। ତାହେଲେ ଏଇଟା ମନେକର x1 y1, ଏଇଟା x2 y2, ଏଇଟା x y ଏବଂ ଏଇ ଅନୁପାତକୁ ଆମେ m ଆଉ n ନେଲେ। ତାହେଲେ ଆମେ ଜାଣିଛୁ ଯଦି ଗୋଟିଏ ବିନ୍ଦୁ ଗୋଟିଏ ରେଖାଖଣ୍ଡକୁ m:n ଅନୁପାତରେ ଅନ୍ତର୍ବିଭାଜନ କରୁଛି, ସେ ବିନ୍ଦୁର ସ୍ଥାନାଙ୍କ କେତେ ହେବ? X ସ୍ଥାନାଙ୍କ ହେଉଛି m x2 plus n x1 by m plus n ଏବଂ y ସ୍ଥାନାଙ୍କ ହୁଏ m y2 plus n y1 divide by m plus n, ଠିକ୍ ଅଛି। ତାହେଲେ ଆମେ ଏଠାରେ x ସ୍ଥାନାଙ୍କ ବ୍ୟବହାର କରିବା, କାହିଁକିନା ଆମକୁ k ର ମୂଲ୍ୟ ନିରୂପଣ କରିବାର ଅଛି, ଠିକ୍ ଅଛି। ତାହେଲେ x ହେଉଛି k is equal to m ହେଲା 2, x2 ହେଲା 5 ପ୍ଲସ୍ n ହେଉଛି 3, x1 ହେଉଛି 2 divide by 2 plus 3, this implies k is equal to 10 plus 6 by 5 is equal to 16 by 5 ହେଇଯିବ ଆମର ଆନ୍ସର, ଠିକ୍ ଅଛି। ନେକ୍ସଟ ନମ୍ବର 6, ଯଦି A -2 -1, B 1 0, C x3 O D 1 y ଗୋଟିଏ ସାମନ୍ତରିକ ଚିତ୍ରର ଶୀର୍ଷବିନ୍ଦୁ ହୁଏ, x ଓ y ର ମୂଲ୍ୟ ନିରୂପଣ କର, ଠିକ୍ ଅଛି। ABCD ଗୋଟେ ସାମନ୍ତରିକ ଚିତ୍ର, A ର ସ୍ଥାନାଙ୍କ -2 -1, B ର ସ୍ଥାନାଙ୍କ 1 0, C ର ସ୍ଥାନାଙ୍କ x3 ଏବଂ D ର ସ୍ଥାନାଙ୍କ 1 ଏବଂ y, ଠିକ୍ ଅଛି।
ତାହେଲେ ଏଠାରେ ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବାର ଅଛି। ଠିକ୍ ଅଛି, ତାହେଲେ ଏଇଟା କେମିତି କରିବା? ମନେ ରଖିବ, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଠିକ୍ ଅଛି, ତାହେଲେ ମୁଁ ଯଦି ଏଠାରେ ଦୁଇଟି କର୍ଣ୍ଣ ଅଙ୍କନ କରିବି, କର୍ଣ୍ଣର ଛେଦବିନ୍ଦୁ ହେଇଗଲା ଓ, ତାହେଲେ ଏଇ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଓକେ, ଏହାର ଅର୍ଥ ଏଇଟା is equal to ଏଇଟା, ଏଇଟା is equal to ଏଇଟା ହେବ। ଠିକ୍ ଅଛି, ତାହେଲେ ଏଇ ଓ ବିନ୍ଦୁ ଏସିର ମଧ୍ୟବିନ୍ଦୁ ହେବ ଏବଂ ବିଡିର ମଧ୍ୟ ମଧ୍ୟବିନ୍ଦୁ ହେବ। ଓକେ, ମନେକର ଓ ବିନ୍ଦୁର ସ୍ଥାନାଙ୍କକୁ ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍ ଆମେ ନେଇଗଲେ। ଠିକ୍ ଅଛି, ତାହେଲେ ଯେହେତୁ ଓ ବିନ୍ଦୁ ଏସିର ମଧ୍ୟବିନ୍ଦୁ, ତେଣୁ ଏକ୍ସ ଡ୍ୟାସ୍ କ'ଣ ହେଇଯିବ? ମଧ୍ୟବିନ୍ଦୁର ସୂତ୍ର ପ୍ରୟୋଗ କରିବା, x1 plus x2 by 2 ମାନେ x minus 2 by 2। ଠିକ୍ ଅଛି, ଏବଂ ୱାଇ ଡ୍ୟାସ୍ କ'ଣ ହେଇଯିବ? y1 ମାନେ 3 minus 1 by 2 is equal to 3 minus 1 2, 2 by 2 1। ଠିକ୍ ଅଛି, ବର୍ତ୍ତମାନ ଓ ବିନ୍ଦୁ ବିଡିର ମଧ୍ୟ ମଧ୍ୟବିନ୍ଦୁ, ତାହେଲେ ଯଦି ଆମେ ବିଡିର ମଧ୍ୟବିନ୍ଦୁ ହିସାବରେ ନେବା, ଏକ୍ସ ଡ୍ୟାସ୍ କେତେ ହେଇଯିବ? X1 plus x2 1 plus 1 by 2, 2 by 2 1, ଏବଂ ୱାଇ ଡ୍ୟାସ୍ କ'ଣ ହେଇଯିବ? y1 ମାନେ y plus 0 by 2 is equal to y by 2। ଠିକ୍ ଅଛି, ତାହେଲେ ଏଠାରେ ଏକ୍ସ ଡ୍ୟାସ୍ ଆମର ଆସିଲା x minus 2 by 2, ଏଠାରେ ଏକ୍ସ ଡ୍ୟାସ୍ ଆସିଲା 1। ତାହେଲେ ଆମେ ପାଇଲେ x minus 2 by 2 is equal to 1. This implies x minus 2 is equal to 2, x is equal to 2 plus 2 4. Okay, ସେହିପରି ଏଠାରେ y dash ଆମେ ପାଇଲେ 1, ଏଠାରେ y dash ପାଇଲେ y by 2। ଠିକ୍ ଅଛି, ତାହେଲେ y by 2 is equal to 1, y is equal to 2। Okay, next number 7, ଯଦି ଗୋଟିଏ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ 3 -5 ହୁଏ ଏବଂ ଦୁଇଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ 4 -8 ଓ 3 6 ହେଲେ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଗୋଟେ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ଦେଇଦେଇଛି। ଭରକେନ୍ଦ୍ର କ'ଣ? ଗୋଟେ ତ୍ରିଭୁଜର ମଧ୍ୟମା ମାନଙ୍କର ଛେଦବିନ୍ଦୁକୁ ଭରକେନ୍ଦ୍ର କୁହାଯାଏ। ଠିକ୍ ଅଛି, ଏଠାରେ AD, B ଏବଂ CF ହେଉଛି ତିନୋଟି ମଧ୍ୟମା ଏବଂ ମଧ୍ୟମାନଙ୍କର ଛେଦବିନ୍ଦୁ ହେଉଛି ଓ। ଠିକ୍ ଅଛି, ଏଇଟା ହେଉଛି ତାର ଭରକେନ୍ଦ୍ର, ତାର ସ୍ଥାନାଙ୍କ ଦେଇଦେଇଛି 3 -5। ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ମନେକର ଆମେ ଏ ଏବଂ ବିର ସ୍ଥାନାଙ୍କ ନେଇଯିବା। ଏର ସ୍ଥାନାଙ୍କ 4 -8 ଏବଂ ବିର ସ୍ଥାନାଙ୍କ 3 6 ହେଲେ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଠିକ୍ ଅଛି, ମନେକର ଏଇ ସ୍ଥାନାଙ୍କକୁ x1 y1 ନେଇଗଲେ, ଏଇ ସ୍ଥାନାଙ୍କକୁ x2 y2 ନେଇଗଲେ ଏବଂ ସିର ସ୍ଥାନାଙ୍କକୁ x3 y3 ନେଇଗଲେ ଏବଂ ଭରକେନ୍ଦ୍ରର ସ୍ଥାନାଙ୍କକୁ x y ନେଇଗଲେ। ତାହେଲେ ଆମେ ଜାଣିଛୁ ଗୋଟିଏ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ x ସ୍ଥାନାଙ୍କ ହେଉଛି x1 plus x2 plus x3 by 3। ସେହିପରି y ସ୍ଥାନାଙ୍କ ହେଉଛି y1 plus y2 plus y3 by 3। ଠିକ୍ ଅଛି, ତାହେଲେ x କେତେ? x ହେଉଛି ଏଠାରେ 3, 3 is equal to x1 ହେଉଛି 4 plus x2 3 plus x3 ନିର୍ଣ୍ଣୟ କରିବାର ଅଛି by 3। This implies 3 ଏପଟକୁ ଆସିଲେ ମଲ୍ଟିପ୍ଲାଏ ହେଇଯିବ, 3 into 3 9 is equal to 4 plus 3 7 plus x3। ତାହେଲେ x3 କେତେ ହେଇଗଲା? 9 minus 7 2। ଠିକ୍ ଅଛି, x3 ଆସିଗଲା 2। ବର୍ତ୍ତମାନ ଆମେ y3 ବାହାର କରିବା। Y is equal to, y ହେଉଛି -5। ଠିକ୍ ଅଛି, -5 is equal to y1 minus 8, y2 6, y3 ବାହାର କରିବାର ଅଛି by 2, sorry by 3। This implies minus 8 plus 6 minus 2 plus y3 is equal to minus 5 into 3 minus 15, y3 is equal to minus 15 minus 2 ଏପଟକୁ ଗଲେ plus 2 ହେଇଯିବ, minus 15 plus 2, y3 ହେଇଯାଉଛି minus 13। Okay, ନେକ୍ସଟ ନମ୍ବର 8, ଦୁଇଟି ବିନ୍ଦୁ ଦେଇଛି, ପି କ୍ୟୁ ବିନ୍ଦୁ ମଧ୍ୟରେ ଦୂରତା ନିରୂପଣ କରିବାର ଅଛି। ତାହେଲେ ପି ଦେଇଛି 10 cos 45 0 ଏବଂ କ୍ୟୁ ଦେଇଛି 0 10 sin 45। ଠିକ୍ ଅଛି, ତାହେଲେ ଏଠାରେ ତ୍ରିକୋଣମିତିର ବ୍ୟବହାର ହେଇଛି। ଆମେ କ'ଣ କରିବା, ଏଇ ଯେଉଁ ବିନ୍ଦୁକୁ ଆମେ cos 45 sin 45ର ଭ୍ୟାଲ୍ୟୁ ପୁଟ୍ କରିକି ପ୍ରଥମେ ଲେଖିଦେବା। ତାହେଲେ ପି ବିନ୍ଦୁ କ'ଣ ହେଇଯିବ? 10 cos 45 ହେଉଛି 1/√2। ଠିକ୍ ଅଛି, ସେହିପରି କ୍ୟୁ ବିନ୍ଦୁ କ'ଣ ହେଇଯିବ? 0 10 sin 45 ହେଉଛି 1/√2। ଠିକ୍ ଅଛି, ତାହେଲେ ପି ବିନ୍ଦୁ ହେଇଗଲା 10/√2 0 ଆଉ କ୍ୟୁ ବିନ୍ଦୁ ହେଇଗଲା 0 10/√2। ବର୍ତ୍ତମାନ ଆମେ ପି କ୍ୟୁ ନିର୍ଣ୍ଣୟ କରିପାରିବା। ଏଇଟା ହେଇଗଲା x1 y1, ଏଇଟା ହେଇଗଲା x2 y2। ଠିକ୍ ଅଛି, ତାହେଲେ ସୂତ୍ରରେ ପ୍ରୟୋଗ କରିବା। x2 0 minus x1 10/√2 ର whole square plus y2 10/√2 minus y1 0 ର whole square root over is equal to ଏଟା ହେଇଗଲା 0 minus 10/√2 10/√2 10/√2 ର ହୋଲ୍ ସ୍କୋୟାର ହେଇଗଲେ 100/2 ପ୍ଲସ୍ ଏଟା ବି 100/2 ର root over 200/2 ର root over is equal to 100 ର root over is equal to 10 ଏକକ। ଏଇ କସ୍ ସାଇନ୍ ଦେଖିକି କନଫ୍ୟୁଜନ୍ ହେବ ନାହିଁ, ଆମେ ଯେମିତି କରୁ ସେମିତି ହିସାବରେ କରାଯିବ। ନେକ୍ସଟ ନମ୍ବର 9, ଏକ୍ସ ଅକ୍ଷ ଉପରେ ଥିବା ଗୋଟିଏ ବିନ୍ଦୁ ନିରୂପଣ କର ଯାହାକି -1 0 ଓ 5 0 ଠାରୁ ସମଦୂରବର୍ତ୍ତୀ ହେବ। ତାହେଲେ ଯଦି ଗୋଟେ ବିନ୍ଦୁଟେ ଏକ୍ସ ଅକ୍ଷ ଉପରେ ରହୁଛି, ତାର ସ୍ଥାନାଙ୍କ କେତେ ହେଇଯିବ? ତାର ଏକ୍ସ ସ୍ଥାନାଙ୍କ ଖାଲି ରହିବ, ୱାଇ ସ୍ଥାନାଙ୍କ 0 ହେଇଯିବ। ଠିକ୍ ଅଛି, ଆଉ ଦୁଇଟି ବିନ୍ଦୁ ଅଛି, ଗୋଟେ ହେଲା -1 0 ଆଉ ଗୋଟେ ହେଉଛି 5 0। ଓକେ, ତାହେଲେ ଏଇ ଯେଉଁ ଏକ୍ସ 0 ବିନ୍ଦୁଟି ଏଇ ଦୁଇ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ଏଇ ଦୂରତା ଏବଂ ଏଇ ଦୂରତା ସମାନ। ତାହେଲେ ଆମକୁ ଏଇ ବିନ୍ଦୁ ଏକ୍ସ ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି, ତାହେଲେ ଏଇ ଦୂରତା ପ୍ରଥମେ ଏଇଟା ମନେକର ଓ, ଏଇଟା ଏ, ଏଇଟା ବି। ଠିକ୍ ଅଛି, ତାହେଲେ ଓ ଏ କେତେ ହେଇଯିବ? x2 ମାନେ x minus x1 minus 1 plus 1 ହେଇଯିବ। x2 minus x1 whole square plus y2 ହେଉଛି 0, y1 ବି 0, ତାହେଲେ 0ର whole square root over is equal to x plus 1ର whole square root over x plus 1। ସେହିପରି ଓ ବି କେତେ ହେବ? 5 ମାଇନସ୍ x ର ହୋଲ୍ ସ୍କୋୟାର ରୁଟ୍ ଓଭର ଏଠାରେ ମଧ୍ୟ y1 y2 0 ଅଛି। ଠିକ୍ ଅଛି, is equal to 5 minus x। ତାହେଲେ OA is equal to OB, this implies x plus 1 is equal to 5 minus x, 2x is equal to minus x ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ଠିକ୍ ଅଛି, 5 minus 1 4, x is equal to 4 by 2 is equal to 2। Number 10, last number, x ର କେଉଁ ମୂଲ୍ୟ ପାଇଁ ବିନ୍ଦୁ ଏ ତାର ସ୍ଥାନାଙ୍କ x minus 5 ଓ ବିନ୍ଦୁ ବି ତାର ସ୍ଥାନାଙ୍କ 3 2 ମଧ୍ୟରେ ଦୂରତା, ଏଠି ଗୋଟେ ମିସ୍ ହେଇଯାଇଛି, ରୁଟ୍ ଓଭର ଅଫ୍ 58 ହେବ। ଠିକ୍ ଅଛି, ତାହେଲେ ଏଠାରେ x1 y1 ଦେଇଦେଇଛି ଏ ବିନ୍ଦୁର ସ୍ଥାନାଙ୍କ x minus 5 ଏବଂ x2 y2 ଦେଇଦେଇଛି ବି ବିନ୍ଦୁର ସ୍ଥାନାଙ୍କ 3 2 ଏବଂ ଦୂରତା ଦେଇଦେଇଛି ଏ ବି ଦୂରତା ରୁଟ୍ ଓଭର ଅଫ୍ 58। ଠିକ୍ ଅଛି, ତାହେଲେ ଏ ବି ଦୂରତା ସୂତ୍ର ପ୍ରୟୋଗ କରିବା। ଏ ବି ହେଉଛି root over of 58 is equal to x2 ହେଉଛି 3 minus x ର whole square plus y2 ହେଉଛି 2 ମାଇନସ୍ ଅଫ୍ ମାଇନସ୍ ମାନେ ପ୍ଲସ୍ 5 ର ହୋଲ୍ ସ୍କୋୟାର ରୁଟ୍ ଓଭର। ଉଭୟ ପାର୍ଶ୍ୱରେ ଯଦି ଆମେ ସ୍କୋୟାର କରିବା ରୁଟ୍ ଓଭର କଟିଯିବ। 58 is equal to 3 minus x ର ହୋଲ୍ ସ୍କୋୟାର, 3 ର whole square 9 plus x square minus 2 into 3 into x 6x plus 2 plus 5 7, 7 ର ହୋଲ୍ ସ୍କୋୟାର 49। ଠିକ୍ ଅଛି, this implies 58 is equal to x square minus 6x plus 49 plus 9, 58। ଏଟା କଟିଗଲା। This implies x square minus 6x is equal to 0. X common ନେଲେ x minus 6 is equal to 0. This implies x is equal to 0 କିମ୍ବା x minus 6 is equal to 0. ତାହେଲେ x is equal to 6। ତ x ର ଦୁଇଟି ମୂଲ୍ୟ ଆସୁଛି। X 0 is equal to ହେଲେ ମଧ୍ୟ, x is equal to 0 ହେଲେ ମଧ୍ୟ ଦୂରତା ରୁଟ୍ ଓଭର ଅଫ୍ 58 ହେବ, x is equal to 6 ହେଲେ ମଧ୍ୟ ଦୂରତା ରୁଟ୍ ଓଭର ଅଫ୍ 58 ହେବ। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.